ଗୋଟିଏ ଚଳନ୍ତା କାରରେ ନିଆଁ ଲାଗିଯିବାରୁ କାରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁରର ଏକ ଗ୍ୟାରେଜରେ ଏହି କାରଟି ରିପେୟାର ହୋଇସାରିବା ପରେ ଗାଡ଼ିର ମାଲିକ ଗାଡ଼ିକୁ ନେଇ ଘରକୁ ଫେରୁଥିଲେ। ତେବେ କାରଟି ମାଝିଗୁଡ଼ା ରାସ୍ତା ଦେଇ ତେନ୍ତୁଳିଖୁଣ୍ଟି ଯାଉଥିବା ସମୟରେ ବିଜରାଗୁଡ଼ା ନିକଟରେ କାରଟିରେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗାଡ଼ି ମାଲିକ ଗାଡ଼ିରୁ ଓହ୍ଲାଇ ଦେଖିବା ବେଳକୁ କାର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ତେଣୁ ଏ ସମ୍ବନ୍ଧରେ ସେ ଅଗ୍ନିଶମ ବାହିନୀକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଅଗ୍ନିଶମ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେପଟେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଏହିଭଳି ଅଗ୍ନିକାଣ୍ଡ ଘଟିଥିବା ଗାଡ଼ି ମାଲିକ ନିକଟରୁ ସୂଚନା ମିଳିଛି।
ଅଛି।
ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।